ଖୋଲିଲା ପାଣ୍ଡିଆନଙ୍କ ପୋଲ୍, ଚର୍ଚ୍ଚା ବଢ଼ାଇଲା ସୁଲତାଙ୍କ ମିଡିଆ ପୋଷ୍ଟ। ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ ଲେଖିଛନ୍ତି, 2019 ମସିହା ପୁଲୱାମା ଆଟାକରେ ନିଆଳିର ଶହୀଦ ମନୋଜ ବେହେରାଙ୍କ ଶେଷକୃତ୍ୟ ବେଳେ ତାଙ୍କ କକାଙ୍କୁ ଧକ୍କା ମାରିଥିଲେ ବର୍ତ୍ତମାନର ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ତେଣୁ ପାଣ୍ଡିଆନ ତାଙ୍କୁ କ୍ଷମା ମାଗିବା ପାଇଁ ଚାପ ପକାଇଥିଲେ। ଏବେ ସେହି ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ଇଏ ତ ଗଲା ପୋଷ୍ଟ। ହେଲେ ଏବେ ପ୍ରଶ୍ନ, 2019 ମସିହାରେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ଏହା ସରକାରୀ ପଦବୀ। କିନ୍ତୁ ଜଣେ ସରକାରୀ କର୍ମଚାରୀ ରାଜନେତାଙ୍କ ଉପରେ ଚାପ କେମିତି ପକାଇଲେ? ପରୋକ୍ଷରେ ସୁଲତା କହିଦେଇଛନ୍ତି ବିଜେଡିର 19 ଗୁମର। ୱାକଫ ବିଲ୍କୁ ବିଜେଡି ରାଜ୍ୟସଭାରେ ସମର୍ଥନ ଦେବା ପରେ ନିଆଁ ଲାଗିଥିଲା ବିଜେଡି ରାଜନୀତିରେ। ଅର୍ଥାତ୍ ବିଜେଡି ନିଷ୍ପତ୍ତି ନେଇଥିଲେ କି ବିଲ୍କୁ ବିରୋଧ କରିବ ବୋଲି? ଯଦି ବିରୋଧ କରିବାର ଥିଲା, ପରବର୍ତ୍ତୀ ସମୟରେ ସମର୍ଥନ ଦେଲା କେମିତି? Bureau report, Odisha digital.